ଯୁବତୀଙ୍କୁ ନିଆଁ ଲଗାଇବା ଘଟଣାରେ ନୂଆ ମୋଡ଼। ଏମ୍ସରେ ଭର୍ତ୍ତି ହେଲେ ଅର୍ଦ୍ଧଦଗ୍ଧ ଯୁବତୀ। ସୁରକ୍ଷା ପାଇଁ ଛାଉଣି ହେଇଗଲେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ। ବର୍ନ ୱାର୍ଡକୁ ହେଲା ପ୍ରବେଶ ନିଷେଧ। ଡାକ୍ତରଙ୍କ ଆଗରେ ସବୁ ଗୋଟି ଗୋଟି କରି କହୁଛନ୍ତି ପୀଡ଼ିତା। ହଁ ଆଜ୍ଞା, ବାଲେଶ୍ୱର ପରେ ଜଳିଲା ନିମାପଡ଼ା। 15 ବର୍ଷର ଜଣେ କଲେଜରେ ପାଠ ପଢ଼ୁଥିବା ନାବାଳିକାଙ୍କୁ କିରୋସିନ ଢାଳି ନିଆଁ ଲଗାଇଦେଲେ ତିନି ଦୁର୍ବୃତ୍ତ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ଘଟଣା ଘଟିଥିଲା ସକାଳ 8:30 ସମୟରେ। ଆଉ ଦିନର ଆଲୁଅରେ ଦୁର୍ବୃତ୍ତମାନଙ୍କର କୌଣସି ଖାତିର ନଥିଲା କାହାକୁ। ପାଖରେ ରାସ୍ତା ଆଉ ବଡ଼ ବଡ଼ ଗାଡ଼ି ଚାଲୁଥିବା ବେଳେ ଯୁବତୀ ଜଣକ ବିକଳ କାନ୍ଦ ଯେମିତି କୁଆଡ଼େ ମିଳେଇ ଯାଉଥିଲା। ସାଙ୍ଗରେ ଆଣିଥିବା କିରୋସିନକୁ ଢାଳି ଡିଆସିଲି ମାରିଦେଇଥିଲେ 3 ଜଣ। ଆଉ ମଜା ନେଉଥିଲେ। ଭାବିଥିଲେ ଅଚେତ ଝିଅଟି ସେଇଠି ଜଳି ପୋଡ଼ି ମରିଯିବ ଆଉ ଘଟଣାର କୌଣସି ସୁରାକ ମିଳିବନି। ହେଲେ ନିଆଁର ତାତିରେ ଚେତା ଫେରିଥିଲା ଯୁବତୀଙ୍କର। ନିଜ ମନୋବଳକୁ ଦୃଢ଼ କରି ଜୀବନ ପାଇଁ ଏକ ନଦୀରେ ପଶି ଦୌଡ଼ିଥିଲେ ସିଏ। ଶେଷରେ ଜଣଙ୍କ ଘର ଆଗରେ ଅଟକି ଯାଇଥିଲା ପାଦ ତାଙ୍କର, ଆଉ ସେଇଠି ସିଏ ଟଳି ପଡ଼ିଥିଲେ। ତେବେ ସେହି ଘରର ମାଲିକ ହିଁ ଝିଅଟି ପାଇଁ ସାଜିଥିଲେ ଦେବଦୂତ। ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୋଡ଼ି ଘଟଣାର ଛାତ୍ରୀ ଜଣକ। କିଏ ଏମିତି କଲା ଓ କାହିଁକି କଲା, ତଦନ୍ତ କରୁଛି ପୋଲିସ। ସୂଚନା ମୁତାବକ, ସକାଳୁ ସକାଳୁ ସାଙ୍ଗ ଘରକୁ ଯାଉଥିଲେ ଯୁବତୀ। ବାଟରେ ନାବାଳିକାଙ୍କୁ ଉଠାଇ ନେଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଗଲେ। ନିର୍ମମ ଭାବରେ କିରୋସିନ ଢାଳି ନିଆଁ ଲଗାଇ ଜାଳିଦେଲେ। ଦେହର ମେଞ୍ଚା ମେଞ୍ଚା ମାଂସ ନିଆଁରେ ତରଳି ଖସି ପଡୁଥିବା ବେଳେ ଜୀବନ ପାଇଁ ବିକଳ ହେଉଥିଲେ ଯୁବତୀ ଜଣକ। ଦେହରେ ଡ୍ରେସ୍ ତରଳି ଲାଗିଯାଇଥିବା ବେଳେ ଚମଡ଼ା ଉତୁରି ଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ ନାବାଳିକାଙ୍କ ଘରେ ଖବର ଦିଆଯାଇଥିଲା। ପିପିଲି ମେଡିକାଲରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ତେବେ ଏମ୍ସରେ ଯୁବତୀଙ୍କୁ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଥିବା ବେଳେ ପୁରା ଏମ୍ସକୁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଛାଉଣି ହେଇ ଜଗି ରହିଛନ୍ତି। ତେବେ ବର୍ନ ୱାର୍ଡକୁ କୌଣସି ବ୍ୟକ୍ତିଙ୍କୁ ପ୍ରବେଶ ନିଷେଧ ରହିଛି। ଯୁବତୀଙ୍କର 70% ଶରୀର ପୋଡ଼ି ଯାଇଥିବା ଯୋଗୁଁ ତାଙ୍କୁ ଅନ୍ୟ ସଂସ୍ପର୍ଶରେ ଆସିଲେ ଇନଫେକ୍ସନ ହେବାର ଭୟ ସୃଷ୍ଟି ହେଉଥିବା ବେଳେ ଜୀବନ ପ୍ରତି ଭୟ ରହିଥିବା ନେଇ କହିଛନ୍ତି ଏମ୍ସ ଡାକ୍ତର। 14 ଜଣିଆ ଡାକ୍ତରଙ୍କୁ ନେଇ ଗଠନ ହୋଇଛି ଟିମ୍। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯୁବତୀ 3 ଜଣ ଯୁବକଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ପୋଲିସ ଓ ଡାକ୍ତରଙ୍କ ଆଗରେ ବୟାନ ଦେଇଛନ୍ତି। ଏଣୁ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଥାନାକୁ ଟେକି ନେଇ ପଚରା ଉଚରା କରୁଛି ପୋଲିସ। ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ପୀଡ଼ିତାଙ୍କ ବୟାନ ଆଧାରରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବା ନେଇ ପୋଲିସ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ସୁବାସ, ପିପିଲିରୁ ରାଜକିଶୋର ଓ ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।